ନମସ୍କାର, ପାଣିପାଗ ସମ୍ପର୍କିତ ଅପଡେଟ୍କୁ ନେଇ ମୁଁ ଆପଣଙ୍କ ସହିତ ମଧୁ। ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି, କାଳବୈଶାଖୀ ଜାରି ରହିଛି। କାଳବୈଶାଖୀର ପ୍ରଭାବକୁ ଆପଣ ସାମ୍ନା କରୁଛନ୍ତି ଏବଂ ଚାରିଆଡ଼େ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି ଏବଂ କେତେକ ସ୍ଥାନରେ ତାପମାତ୍ରା ମଧ୍ୟ ଉଚ୍ଚ ରହୁଛି। ବିଶେଷ କରିକି ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଗତକାଲି ବୌଦ୍ଧରେ 42 ଡିଗ୍ରୀ ସେଲସିୟସ୍ ପାଖାପାଖି ତାପମାତ୍ରା ରେକର୍ଡ ହୋଇଥିଲା ଏବଂ କାଳବୈଶାଖୀର ପ୍ରଭାବ ଏଭଳି ରହୁଛି ଯେ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଆପଣଙ୍କୁ ସତର୍କତା ମଧ୍ୟ ଜାରି କରାଯାଉଛି, ଆପଣମାନେ କିଭଳି ଭାବରେ ସତର୍କ ରହିବେ ଏବଂ ମୁଁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଇବାକୁ ଚାହିଁବି। ତ ଇଏ ହେଉଛି, ଆପଣ ଦେଖିବାକୁ ପାଉଛନ୍ତି, ହେଉଛି 6 ତାରିଖର ଚିତ୍ର। କିଛି ଜାଗା ୟେଲୋ ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, କିଛି ଜାଗା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦେଖୁଛନ୍ତି। ଯୋଉଠି ଯୋଉଠି ଅରେଞ୍ଜ ୱାର୍ଣ୍ଣିଂ ରହିଛି, ସେଠି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଇଠି ଆପଣ ଦେଖୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଇଏ ପାର୍ଟଟି ପୁରା ଆପଣ ଦେଖିବାକୁ ପାଉଛନ୍ତି, ପୁରା ଉତ୍ତର ଓଡ଼ିଶା ଆପଣ ଦେଖିବାକୁ ପାଉଛନ୍ତି, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଖିବାକୁ ପାଉଛନ୍ତି, ପଶ୍ଚିମ ଓଡ଼ିଶା, ସମ୍ବଲପୁର ମଧ୍ୟ ରହିଛି। ଏବଂ ଏଇଠି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପାଗ ରହିବ। Isolated heavy rainfall, heavy rainfall, ଏଇ ଯେଉଁ ସିମ୍ବଲଟି ଆପଣ ଦେଖୁଛନ୍ତି, ଆର ଅର୍ଥ ହେଉଛି ବର୍ଷା ବହୁତ ଅଧିକ ରହିବ। କେଉଁଠି କେଉଁଠି ବର୍ଷା ଅଧିକ ରହିବ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆଇସୋଲେଟେଡ୍ ହେଭି ରେନଫଲ୍, ଏଇ କେତୋଟି ଜାଗା ଆପଣ ଦେଖିବାକୁ ପାଉଛନ୍ତି, ଏଇ ସିମ୍ବଲ ରହିଛି। ଅର୍ଥାତ୍ ବାଲେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି, ବାଲେଶ୍ୱରରେ ରହିଛି, ଭଦ୍ରକରେ ରହିଛି, ଯାଜପୁରରେ ରହିଛି, ଢେଙ୍କାନାଳରେ ରହିଛି। ଏଇ ଚାରିଟି ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି ବହୁତ ହି ବର୍ଷା ଅଧିକ ମାତ୍ରାରେ ହେବ, ବହୁତ ବର୍ଷା ହେବ ଆଉ ଆପଣ ବର୍ଷାରେ ଭିଜିବେ। ବିଶେଷ ଭାବରେ ଯଦି ଦେଖୁଛନ୍ତି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଆପଣ ପୁରା ଉପକୂଳରୁ ନେଇ ଭଦ୍ରକକୁ ନେଇ ଯାଜପୁର, ଢେଙ୍କାନାଳ ପର୍ଯ୍ୟନ୍ତ ଏଇ ଚାରିଟି ଜିଲ୍ଲାରେ ବହୁତ ବର୍ଷା ହେବ। ଏବଂ ତା ସହିତ ଆପଣ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଆପଣ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ପାଉଛନ୍ତି। ବିଜୁଳି ଘଡ଼ଘଡ଼ି ପାଇଁ ପାଖାପାଖି ଓଡ଼ିଶା ସାରା ଆପଣ ବିକ୍ଷିପ୍ତ ଭାବରେ ଦେଖିବାକୁ ପାଉଛନ୍ତି ବିଜୁଳି ଘଡ଼ଘଡ଼ି ବର୍ଷା ରହିବ, କିନ୍ତୁ ବିଶେଷ ବର୍ଷା ଏଇଠି ରହିବ। ଏବଂ ବିଜୁଳି ଘଡ଼ଘଡ଼ି ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରେ ମଧ୍ୟ ରହିଛି, କେଉଁଝରରେ ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର ଏବଂ ଅନୁଗୁଳ। ଅରେଞ୍ଜ ୱାର୍ଣ୍ଣିଂ ଯେତିକି ରହିଛି ସେ ସବୁଠି ବିଜୁଳି ଘଡ଼ଘଡ଼ି ଏବଂ ତା ସହିତ ହେଭି ରେନଫଲ୍ ଏଇ ଚାରିଟି ଜିଲ୍ଲାରେ ରହୁଛି। ୱିଣ୍ଡ ସ୍ପିଡ୍ ରହୁଛି 50ରୁ 60 କିଲୋମିଟର ପର ଆୱାର। ଆପଣ ଏଇ ସିମ୍ବଲ ଦେଖୁଛନ୍ତି, ହ୍ୱାଇଟ୍ ଆଉ ପର୍ପଲ ସିମ୍ବଲ, ଏଇଠି ଆପଣ ଦେଖିବାକୁ ପାଉଛନ୍ତି ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଇ ଜାଗାରେ ଆପଣ ଦେଖୁଛନ୍ତି ଯେମିତି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଆପଣ ଯାଜପୁର ଦେଖିବାକୁ ପାଉଛନ୍ତି, ମୟୂରଭଞ୍ଜ ଦେଖିବାକୁ ପାଉଛନ୍ତି, ବାଲେଶ୍ୱର ଏବଂ ତା ସହିତ ଭଦ୍ରକ। ଏଇ ଜାଗାରେ ଆପଣ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଦେଖିବାକୁ ପାଇବେ। ତା ସହିତ ଆପଣ ଆସିଯାଆନ୍ତୁ କେନ୍ଦ୍ରାପଡ଼ା, ଯେଉଁଠି ୟେଲୋ ୱାର୍ଣ୍ଣିଂ ରହିଛି କେନ୍ଦ୍ରାପଡ଼ା। ଆପଣ କଟକ ଦେଖୁଛନ୍ତି, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଇଏ ସବୁ ଜିଲ୍ଲାମାନଙ୍କରେ ଆପଣ ଦେଖୁଛନ୍ତି ଯେ ବିଜୁଳି ଘଡ଼ଘଡ଼ି ରହିବ। ବଲାଙ୍ଗୀରକୁ ଛାଡ଼ିଦେଲେ ଆଉ ସୋନପୁର, ବୌଦ୍ଧରେ ମଧ୍ୟ ରହିଛି। ବରଗଡ଼କୁ ଛାଡ଼ିଦେଲେ, ବରଗଡ଼ରେ ମଧ୍ୟ ଦେଖୁଛନ୍ତି ଆପଣ, ନୂଆପଡ଼ାରେ ଅଛି, କିନ୍ତୁ ବଲାଙ୍ଗୀର, ସୋନପୁରକୁ ଛାଡ଼ିଦେଲେ ପାଖାପାଖି ଆଉ ସବୁଠି ଆପଣ ବିଜୁଳି ଘଡ଼ଘଡ଼ିର ସାମ୍ନା କରିବେ। ତା ସହିତ ଆପଣ ଏଠି ହ୍ୱାଇଟ୍ ରେଡ୍ ସିମ୍ବଲ ଦେଖୁଛନ୍ତି। ଏଇ ହ୍ୱାଇଟ୍ ରେଡ୍ ସିମ୍ବଲ ଗୁଡ଼ିକରେ ଆପଣ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହା ଆପଣ ଦେଖିବାକୁ ପାଉଛନ୍ତି କେନ୍ଦ୍ରାପଡ଼ାରେ, କଟକରେ, ନୟାଗଡ଼ରେ, ବୌଦ୍ଧରେ, ସୋନପୁରରେ, ବରଗଡ଼ରେ ଏବଂ କନ୍ଧମାଳରେ ମଧ୍ୟ ରହୁଛି, ଗଜପତି ରହୁଛି, ଗଞ୍ଜାମ ରହୁଛି, ରାୟଗଡ଼ା ରହୁଛି। ଏଇଠି ଆପଣ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ଆପଣ ହ୍ୱାଇଟ୍ ଗ୍ରୀନ୍ ସିମ୍ବଲ ମଧ୍ୟ ଦେଖୁଛନ୍ତି କେତେକ ଜାଗା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଦେଖୁଛନ୍ତି, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାଗୁଡ଼ିକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଏଇଠି ସବୁ ହ୍ୱାଇଟ୍ ଗ୍ରୀନ୍ର ସିମ୍ବଲ ଦେଖୁଛନ୍ତି। ଅର୍ଥାତ୍ ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ ଟିକେ କମ୍ ପବନର ବେଗ ରହିବ। କିନ୍ତୁ ଯୋଉଠି ଯୋଉଠି ଆପଣ ହ୍ୱାଇଟ୍ ପର୍ପଲ ସିମ୍ବଲ ଦେଖୁଛନ୍ତି, ସେଠି ଅଧିକ ମାତ୍ରାରେ ପବନ ବହିବ। ତା ସହିତ ଏଇ ସିମ୍ବଲ ଗୁଡ଼ିକ ଆପଣ ଅଧିକ ମାତ୍ରାରେ ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି। 6ରୁ 7 ଗୋଟେ ଚିତ୍ର ଆସୁଛି, ମାନଚିତ୍ର ରହିଛି, ତାକୁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ପୁରା ଦେଖୁଛନ୍ତି ଓଡ଼ିଶା ସାରା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସବୁ ୟେଲୋ ୱାର୍ଣ୍ଣିଂ ରହିଛି। ସବୁଠି ଆପଣ ବିଜୁଳି ଘଡ଼ଘଡ଼ି ସହିତ ଆପଣ ପବନର ବେଗର ମଧ୍ୟ ଆପଣ ସାମ୍ନା କରିବେ। ଅର୍ଥାତ୍ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଆପଣ ବିଜୁଳି ଘଡ଼ଘଡ଼ି ସବୁଠି ପ୍ରାୟ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଜିଲ୍ଲା କହିବାକୁ ପଡ଼ିବ ନାହିଁ। ପାଖାପାଖି ସବୁଠି ସୋନପୁରକୁ ଛାଡ଼ିଦେଲେ ଆପଣ ସବୁଠି ଦେଖିବାକୁ ପାଉଛନ୍ତି ବିଜୁଳି ଘଡ଼ଘଡ଼ି, ବ୍ଲାକ୍ ସିମ୍ବଲ ଆପଣ ଦେଖିବାକୁ ପାଉଛନ୍ତି। ତା ସହିତ ଆପଣ ପବନର ବେଗ ସେମିତି 40ରୁ 50 କିଲୋମିଟର ବେଗରେ ବହିବ। ମୟୂରଭଞ୍ଜରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ହ୍ୱାଇଟ୍ ରେଡ୍ ସିମ୍ବଲ ଅଛି। ଆଉ କୋଉଠି ପାଖାପାଖି ନାହିଁ, କେବଳ ମୟୂରଭଞ୍ଜରେ ଅଧିକ ରହିବ। 7 ତାରିଖ ପାଖାପାଖି ପବନର ବେଗ ଟିକେ ଅଧିକ ରହିବ, କିନ୍ତୁ ଆଉ ସବୁଠି ଆପଣ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆପଣଙ୍କୁ ଦେଖିବାକୁ ଚାହିଁବି 7ରୁ 8, 8 ତାରିଖର ଚିତ୍ର ଯେଉଁ ମ୍ୟାପ୍ ରହିଛି, ପାଖାପାଖି 8 ତାରିଖର ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ଆପଣ ଗ୍ରୀନ୍ ଜୋନ୍ ଦେଖିବାକୁ ପାଉଛନ୍ତି। ଏଇଠି କାଳବୈଶାଖୀର ସେତେଟା ସାମ୍ନା କରିବେନି ଆପଣ, କାହିଁକିନା କାଳବୈଶାଖୀର ସେଭଳି ଭାବରେ କିଛି ୱାର୍ଣ୍ଣିଂ ନାହିଁ ଏଠି। କିନ୍ତୁ ଏଇ ଜାଗା ଆପଣ ଦେଖୁଛନ୍ତି ଯେଉଁଠି ୟେଲୋ ୱାର୍ଣ୍ଣିଂ ରହିଛି, ସେଠି ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଆସିଯାଆନ୍ତୁ, କୋରାପୁଟ ଆସିଯାଆନ୍ତୁ, ମାଲକାନଗିରି ଆସିଯାଆନ୍ତୁ। ଇଏ ସବୁ ଜିଲ୍ଲାଗୁଡ଼ିକରେ ଉତ୍ତର ଓଡ଼ିଶାରୁ ନେଇ ଆପଣ ଉପକୂଳକୁ ଆସିଯାଆନ୍ତୁ, ପୁରା ଦକ୍ଷିଣ ଓଡ଼ିଶାକୁ ଆସିଯାଆନ୍ତୁ, ସବୁଠି ଆପଣ ବିଜୁଳି ଘଡ଼ଘଡ଼ି ତା ସହିତ ରହିବ ପବନର ବେଗ। ଇଏ ହେଉଛି 7ରୁ 8 ତାରିଖର ଚିତ୍ର। ଆପଣଙ୍କୁ 8ରୁ 9 ତାରିଖର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି 8ରୁ 9। ଆପଣ ପାଖାପାଖି ଯେଉଁ ଏଇ ଏରିଆଟି ଆପଣ 8 ତାରିଖ ଦିନ ଦେଖୁଥିଲେ କିଭଳି ଭାବରେ ରହିଥିଲା ୱାର୍ଣ୍ଣିଂ, କିନ୍ତୁ ବର୍ତ୍ତମାନ ନାହିଁ। ଏଇ ଏତିକି ଜାଗାରେ ଆପଣ କାଳବୈଶାଖୀର ସାମ୍ନା କରିବେ। ଇଏ ହେଉଛି 8ରୁ 9 ତାରିଖ। 9 ତାରିଖ ବେଳକୁ ଆପଣ ଦେଖିବାକୁ ପାଇବେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଏଇ ଜାଗାରେ ଆପଣ, ପୁରୀ ଖୋର୍ଦ୍ଧା ରହୁନାହିଁ, ଏଇ ଜାଗାରେ 9 ତାରିଖ ବେଳକୁ ଆପଣ କାଳବୈଶାଖୀର ସାମ୍ନା କରିବେ। ଅର୍ଥାତ୍ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ କମି କମି ଆସୁଛି। ଆଉ 9 ତାରିଖ ବେଳକୁ କିଛି ଜାଗାରେ ଆପଣ ଉତ୍ତର ଓଡ଼ିଶା ନେଇ ଆପଣ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ୟେଲୋ ୱାର୍ଣ୍ଣିଂ ରହିଛି। ଆପଣଙ୍କୁ 9ରୁ 10 ତାରିଖର ଚିତ୍ର ଦେଖିବାକୁ ଚାହିଁବି। 9ରୁ 10 ତାରିଖ ପୁଣି କମିଗଲା। ଆପଣ ଦେଖନ୍ତୁ, କଟକ ଥିଲା, କେନ୍ଦ୍ରାପଡ଼ା ଥିଲା, ଜଗତସିଂହପୁର ଥିଲା, ଯାଜପୁର ଥିଲା, ଏଠି କମ୍ ହେଇଯାଉଛି। ପାଖାପାଖି ଚାରିଟି ଜିଲ୍ଲାରେ ରହୁଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏଇଠି ପାଖାପାଖି 10 ତାରିଖ, 9ରୁ 10, ଏଇଠି ଆପଣ ଦେଖିବାକୁ ପାଇବେ କାଳବୈଶାଖୀର ପ୍ରଭାବ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ହେଉଛି 9ରୁ 10 ତାରିଖ ଚିତ୍ର। ଆଉ ଏଠି ଆପଣ ଗ୍ରୀନ୍ ଜୋନ୍ ପୁରା ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ତାପମାତ୍ରା ଧୀରେ ଧୀରେ ବଢ଼ି ବଢ଼ିଯିବ। ଆପଣ 10ରୁ 11 ତାରିଖ ଦେଖନ୍ତୁ, ମାନଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି 10ରୁ 11 ତାରିଖ, ସେଇ ସେମ୍ ରହୁଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏଇଟା ହେଉଛି 10ରୁ 11 ତାରିଖ, 11/5/2026। ଏଇଠି ଆପଣ ଦେଖିବାକୁ ପାଉଛନ୍ତି ସେଇ ଚାରିଟି ଜିଲ୍ଲା। ପୁଣି 11ରୁ 12 ତାରିଖ ଦେଖିବାକୁ ଚାହିଁବି। 11ରୁ 12 ତାରିଖ ଇଏ ମଧ୍ୟ ସେଇ ସମାନ ରହୁଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କାଳବୈଶାଖୀ ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ତା ସହିତ ପବନର ବେଗ ଢେର ରହିବ, 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ଆଉ ସବୁଠି ଆପଣ ଗ୍ରୀନ୍ ଜୋନ୍ ଦେଖିବାକୁ ପାଉଛନ୍ତି, ଯେଉଁଠି ତାପମାତ୍ରା ରହିବ କିନ୍ତୁ କାଳବୈଶାଖୀର ପ୍ରଭାବ ରହିବ ନାହିଁ। ତେଣୁ ଆପଣଙ୍କୁ ଏଇଟା ସମୟ ଭିତରେ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇଲି 6ରୁ 12 ତାରିଖର ଚିତ୍ର, କିଭଳି ଭାବରେ କାଳବୈଶାଖୀର ମାତ୍ରା କେଉଁଠି କେଉଁଠି ରହିବ, କେଉଁ କେଉଁ ଜିଲ୍ଲାଗୁଡ଼ିକରେ ରହିବ। ତେଣୁ ଆପଣମାନେ ସଚେତନ ରୁହନ୍ତୁ।